ମୋ ନାଁ ଦୀପକ ଖମାରୀ, ମୁଇଁ ପାଟନାଗଡ଼ 1 ନମ୍ବର ବ୍ରେକଡାଉନ୍ ଇଞ୍ଜିନିୟର ଅଛେ।
ସାର୍, କାଣା ହେଇଥିଲା ସେ ଘଟଣାଟା?
ଆମେ ଆଜ୍ଞା ଯାଇଥିଲୁ ପିଲାମାନଙ୍କର ସାଙ୍ଗେ, ସମସ୍ତେ ଆମେ ଯାଇଥିଲୁ ରାମପୁରକେ କଲେକ୍ସନ୍ ଲାଗି ଯାଇଥିଲୁ। ଆମେ ଯେତେବେଳେ ଏରିୟର ମାଗବାର ଉପରେ ଗଲୁ, ସେ ବ୍ୟକ୍ତିଟା ଆସିଲେ ଆଉ ଯେ କହିଲେ ମୁଁ ଏତିକି ଦେଇପାରିବି କହିଲେ। ଆମେ ସେମାନଙ୍କୁ ଆମ କମ୍ପାନୀ ହିସାବରେ ଯେନ୍ଟା ଡିମାଣ୍ଡ କଲୁ ସେଟା ସେ ନାଇଁ ଦେଇପାରେ କହିଲେ। ତାପରେ ସେ ଭିତରେ ସେ ମୋର କିଏ ଲାଇନ୍ କାଟବ କାଣା ବୋଲି ସେ ହୁଡ଼ା କୁଦା ଷ୍ଟାର୍ଟ କଲେ। ତା ଭିତରେ ଆଉ ଜଣେ ଥିଲେ ସେନ, ସେ କୋରେକ୍ସ ଫୋରେକ୍ସ ପିଇବାଲାଟେ, ଆଉ 2-3 ଦିନ ତଲେ ସେ ବି ଆସିକିରି ଝଗଡ଼ା କରିଥିଲା। ଆମର OTS camp ଚାଲିଥିଲା ରାମପୁରରେ, ସେଦିନ ଆସିକିରି ସେ ଝଗଡ଼ା କରିଥିଲା। ଆଉ ଏଗେନ୍ କାଲିକା ସେ ଜାଗାରେ ଥିଲା, ସେ ହୁଡ଼ା ଷ୍ଟାର୍ଟ କଲା ଆଉ ଚପଲ ଦେଖିକିରି ଆମକୁ ପିଟବାର ଷ୍ଟାର୍ଟ କଲା। ତାପରେ ସେନୁ ସାର୍ ଝଗଡ଼ା ଷ୍ଟାର୍ଟ ହେଇଛି ସବୁ। ଆଉ ସେମାନେ କହୁଛନ୍ ଲେଡିଜ୍ ମାନଙ୍କର ଉପରେ ଆମର ଧରା ଧରିଛନ୍ ଏଇଟା ସେଟା ବୋଲି ଯେନ୍ଟା କହିଛନ୍ ପୁରା ସାର୍ ଫେକ୍। ଆମେ କୌଣସି ଲେଡିଜ୍ ସାଙ୍ଗେ ଏନ୍ତା ଧରା ଧରି କିଛି ନାଇଁ କରି। ଆମେ ସାର୍ ସେ କାଲି କହୁଥିଲେ ବି ପାଇପ୍ ଧରିକିରି ପିଟବାର ଲାଗି ଆସିଛନ୍ କହୁଥିଲେ। ଆମେ ସାର୍ ମାଲ ଲାଗିଛି ମୁଁ ପାଇପ୍ ଧରିକିରି ପିଟବାର ଲାଗି?
ସାର୍, କେତେ ଲୋକ ନା କେତେ ଲୋକ ପିଟିଛନ୍ ଆର୍ କାଣା କାଣା କେନ୍ ହିସାବରେ ଆପଣ?
ସ୍ପଟରେ ତ ଆମର 3 ଜଣ ବେଶୀ କରି ଥିଲେ, ତାଙ୍କର ନାଁ ମାନେ ତ ପର୍ସନାଲି ନାଇଁ ଜାନି ମୁଇଁ, ବଟ୍ 3 ଜଣ ଯେନ୍ମାନେ ହାଇଲାଇଟ୍ ଥିଲେ। ବାକି ପଡ଼ା ଲୋକମାନେ ବି ଆସିକିରି, ଲେଡିଜ୍ ମାନେ ବି ଆସିକିରି ତାପରେ ପିଟବାରଟା ଷ୍ଟାର୍ଟ କରିଥିଲେ।
ଆପଣ ଇହାଦେ କାଣା କରବା ଲାଗି ଚାହୁଁଛନ୍?
ଆମର ସାର୍ ଷ୍ଟ୍ରଙ୍ଗ ଆକ୍ସନ ଆମକୁ ଦରକାର।
କାଣା
ସେମାନଙ୍କର ବିରୋଧରେ ଷ୍ଟ୍ରଙ୍ଗ ଆକ୍ସନ ନାଇଁ ହେଲେ ଆମେ ସାର୍ କାମ କଲେକ୍ସନ ଟୋଟାଲ ବନ୍ଦ ହେବା ସାର୍, କିଛି ନାଇଁ କରୁ।
ସାର୍, ଆପଣ ଉପଯୁକ୍ତ ଅଧିକାରୀ ମାନେ କାଣା ଉପରେ କହୁଛେ ଆପଣ ପ୍ରଶାସନ କାଣା କହୁଛେ?
ସାର୍ ସେ କଥା ଏକା ସାର୍ କହିଛନ୍ ସେମାନେ ବି।
ଏଇ ଯାହା ଲାଇନ୍ କାଟବାର ଲାଗି ଯାଇଥିଲେ ଆପଣ, ସେ ତାର ନାଁଟା କଣ?
ତାଙ୍କର ନାଁଟା ସାର୍ ଦୁର୍ଯ୍ୟୋଧନ ନାୟକ ସାର୍।
ସାର୍, ଇହାଦେ କାଣା କରବା ଆପଣ?
ସାର୍ FIR କରମୁ ଆମେ ସାର୍।
ଗୋଟେ ଇନଡିସେଣ୍ଟ ହେଇଛି ଘଟଣାଟେ ଘଟି ଯାଇଛେ, ଆଉ ସେ ବାବଦରେ ଆପଣଙ୍କର ଗୋଟେ ଷ୍ଟାଫ୍ କେ ଜଣେ ପିଟି ଦେଇଛନ୍ ଗୋଟେ, ସେ ବିଷୟରେ କାଣା କହବାର୍ ଲାଗି?
ଆକ୍ଚୁଆଲି କହିବାର୍ ଲାଗି ଚାହୁଁଛି, ଲୋକ ଇଲେକ୍ଟ୍ରିକ୍ ଜଳଉଛନ୍, ଲୋକଙ୍କର ଧାରଣା ଯେ ଇଲେକ୍ଟ୍ରିଟା ମାଗଣା। ଆମେ 24 ଘଣ୍ଟା ରାତି ଦିନ ଏକ ଖଟି କରି ଲାଇନ୍ ଦଉଛୁ ଲୋକଙ୍କୁ, କିନ୍ତୁ ଲୋକଙ୍କୁ ପଇସା ଯେତେବେଳେ ମାଗି ଯାଉଛୁ, ସେମାନେ କହୁଛନ୍ତି ଯେ ଆମେ ପଇସା ନେଇଦଉ। ପଇସା ମାଗିଲେ ଆମକୁ ପିଟୁଛନ୍। ଲୋକ ଆମେ କାଣା କରମୁ? ଆମେ ତାର ଏଗେନଷ୍ଟରେ ଥାନା ଏଇଟା ସବୁ ବସିଥିଲୁ, ଥାନାକେ ଯାଉଛୁ, ଥାନାରେ ତାର ନାଁରେ FIR କରମୁ।
ସାର୍, କାଣା ହେଇଥିଲା?
ଆମ ଲୋକ ଯାଇଥିଲେ ପଇସା ମାଗବାର୍ ଲାଗି, ମାର୍ଚ୍ଚ ମାସ କଲେକ୍ସନ କରବାର୍ ଲାଗି। ସେ ଲୋକ ପଇସା ନେଇ ଦେଲା। ପଇସା ନେଇ ଦେଲା ଯେନ୍ତା ଲାଇନ୍ କାଟମୁ ବୋଇଲେ, ଲାଇନ୍ କାଟିଲା ବେଲେ ସେ ଆମର ଲୋକଙ୍କୁ ପଛାଡୁ ବାଡ଼ିରେ ପାଇପରେ ପିଟିଲା ଆଉ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲା।
ଏବେ କାଣା କରିବେ?
ଏବେ ତାର ଏଗେନଷ୍ଟରେ ଯାଇକରି ଆମେ ଥାନାରେ FIR କରମୁ, ନହେଲେ କାମ ବନ୍ଦ ହବା ଆଉ।